ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍? ବିଧାୟକ ଦେଲେ ଫାଇନ୍, ARTO ନେଲେ ନାମ, ସତ କହିଲେ ବାଧୁଛି, ଆଉ ନେତାଙ୍କ ଫୁସୁର ଫାସର। ଭାଇ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆଜ୍ଞା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ଚକୋଲେଟ୍ ଡେ। ଆପଣ କହିବେ, ପ୍ରେମ ଦିବସ ମାନେ ଭାଲେଣ୍ଟାଇନ୍ସ ଡେ ୱିକ୍ରେ ସିନା ଚକୋଲେଟ୍ ଦିବସ ପାଳନ ହୁଏ, ଇଏ ଅବେଳରେ ପୁଣି କି ଚକୋଲେଟ୍ ଦିବସ ବା? ତମେ ଗାଲୁ ମାରୁଛ, ବୁଝିଲ? ନାଇଁ ହୋ ବନ୍ଧୁ, ମୋଟରୁ ଗାଲୁ ମାରୁନୁ। ଦିବସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। ହଇରେ ନାରାୟଣ, ଆରେ ସତ କଥା ତ। ଆରେ ଏଠିକା ଭାଇମାନେ କ'ଣ ବୁଲି ବୁଲିକି ଚକୋଲେଟ୍ ବାଣ୍ଟିଲେଣି, ଗାଡ଼ି ଅଟକେଇକି ଚକୋଲେଟ୍ ଦେଲେଣି। ଆରେ ଇଏ ଅଦିନିଆ ପ୍ରେମ ପୁଣି କୋଉଠି ହଉଛି ବା? ମଲା, କୋଉଠି ଆଉ ହବ? ପୂର୍ବ ଦିନ ଯେଉଁଠି ରଣକ୍ଷେତ୍ର ଦିବସ ପାଳନ ହେଇଥିଲା, ଠିକ୍ ସେଇଠି, ମାନେ ଆମ ରାଜଧାନୀ ଭୁବନେଶ୍ୱରରେ। କ'ଣ କହିଲେ ଆଜ୍ଞା? ପାଳୁଛି କିଏ? ଗଲା ରଣକ୍ଷେତ୍ର ଦିବସରେ ଲାଠି ଧରିକି ଆମ ଜନତାଙ୍କୁ ସେକୁଥିଲା ଯିଏ, ସିଏ ମାନେ ଆମ କମିଶନରେଟ୍ ପୋଲିସ। ଆମ ଭୁବନେଶ୍ୱର ଟ୍ରାଫିକ୍ DCP ମାଡାମ ଆଉ ପୋଲିସ DCP ସାରେ ବୁଲି ବୁଲିକି ଭୁବନେଶ୍ୱର ଲୋକଙ୍କୁ ଚକୋଲେଟ୍ ଦେଲେଣି। ଆଜ୍ଞା, ଖାଲି କ'ଣ ଏତିକି? ବୁଲି ବୁଲିକି ଚକୋଲେଟ୍ କେତେ କିଏ ବାଣ୍ଟିଲେଣି, ଖାଲି ଦେଖିବା ହୁଅନ୍ତୁ। କି କଥା ଦେଖବା, ଆମ ଲୋକ ବି ଆଜ୍ଞା ଇଏ ମିଠା ମିଠା ଚକୋଲେଟ୍କୁ ପୁରା ମିଠା ମିଠା ହସ ଦେଇକି ଗ୍ରହଣ କଲେଣି। ଆଉ ଆପଣ କହିବେ, ସେଇଟା ତ ଆମେ ଦେଖୁଛୁ, ହେଲେ ଇଏ ଅବେଳରେ ପୋଲିସ ସାର୍ ମ୍ୟାଡ଼ାମ ଲୋକଙ୍କ ମୁହଁ ମିଠା କରିବାର କାରଣଟା କ'ଣ କିରେ ନାରାୟଣ? କାଲି ଯୋଉ ରେଟ୍ରେ ମାଡ଼ ମାରିଲେ, ଆମ ଲୋକଙ୍କ ମୁହଁ ଏଇନେ ମାସେ ଯାଏ ଖଟା ହେଇକି ରହିଥିବ। ନାଇଁ ନାଇଁ ଆଜ୍ଞା, ବନ୍ଧୁ, ଆପଣ ବି ସେମିତି ଝଟକା ଲାଗିଲା ଭଳିଆ କଥା କୁହନ୍ତୁନି। କଥାଟା ହେଲା ଏଇଆ ଯେ ଆମ ଲୋକମାନେ ଟ୍ରାଫିକ୍ ରୁଲ୍ ମାନିକି ଗାଡ଼ି ଚଲାଉଥିବାରୁ ପୋଲିସର ବଡ଼ ବାବୁ ଆଉ ବଡ଼ ମ୍ୟାଡ଼ାମ ମାନେ ଅତ୍ୟନ୍ତ ଖୁସି ହେଇକି ଲୋକଙ୍କ ମୁହଁ ମିଠା କରିବା ସହିତ ଧନ୍ୟବାଦ କାର୍ଡ଼ ମଧ୍ୟ ଦେଉଛନ୍ତି। ବାহ, କେଡ଼େ କଥା କିରେ! ସତରେ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଆମ ପୋଲିସ ବାବୁ ଆଉ ମ୍ୟାଡ଼ାମକୁ ପାରିହେବନି ଆଜ୍ଞା। ନୁହଁ କିଏ ଗୋରୁ ଗାଈ ଭଳିଆ ଲୋକଙ୍କୁ ପିଟିବ କାହିଁକି? ପକେଟରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ପାଟି ମିଠା କରିବ କାହିଁକି? କ'ଣ କହିଲେ ଆଜ୍ଞା? ଇଏ କଥାଟା କାହାକୁ ପଚାରିବା? ଭାଇ, ଇଆଡ଼େ ଅନାନ୍ତୁ। ଇଆଡ଼େ ବୋଧେ କାରରେ ବସିଥିବା ଜଣେ କିଏ ଭଦ୍ର ବ୍ୟକ୍ତି ଆମ DCP ସାର୍ଙ୍କୁ କ'ଣ ସବୁ ଭିତିରିଆ କଥା କହିଲେଣି। କଥାଟା ଶୁଣି ସାରିକି ଆମ DCP sir ବୋଧେ କୁଆଡ଼େ ଗୋଟେ ମାଡ଼ିଗଲେଣି। ଏ ଭାଇ, ବେଶୀ ଆଉ ଗପାଗପି ନ କରିକି DCP ସାର୍ଙ୍କୁ ଫଲୋ କରନ୍ତୁ। ହୋ ହଇରେ ନାରଣ, ଆରେ ହଜିଲା ବଳଦ ଖୋଜିଲା ଠେଇଁ। DCP sir ଆମର ଖୋଜି ଖାଜି କରିକି ଯୋଉଠି ପହଞ୍ଚିଲେ, ସେଇଠି ଆମ ରାଜଧାନୀର ମେନ୍ ଲୋକ ଦିଶିଲେଣି। କ'ଣ ଜାଣିପାରୁନାହାନ୍ତି ବା? ଆରେ ଆମ ମାନ୍ୟବର ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟର ବର୍ତ୍ତମାନ ବିଧାୟକ ଅନନ୍ତ ନାରାୟଣ ଜେନା ସାର୍ ବା ଦିଶିଲେଣି। ଆମେ ଶୁଣିଲୁ ସାର୍ ବି କୁଆଡ଼େ ଏଠିକି ଚକୋଲେଟ୍ ବାଣ୍ଟିବାକୁ ଆଇଛନ୍ତି। ତାହେଲେ ବଢ଼ିଆ ହେଲା। ଆଉ ଚାଲନ୍ତୁ, ଅନନ୍ତ ସାର୍ଙ୍କୁ ଇଏ ଆନନ୍ଦ ସରି ମାନେ ଇଏ ଅଦିନିଆ ଚକୋଲେଟ୍ ଦିବସର ତାତ୍ପର୍ଯ୍ୟ ବିଷୟରେ ଟିକେ ପଚାରିକି ବୁଝିଦେବା। ଏ ଭାଇ, ଆରେ ଆମ ବୁନୁ ଭାଇ କ'ଣ ଏମିତି ଲାଜେଇ ଗଲେଣି? ଦେଖୁନାହାନ୍ତି, କେମିତି ଗୋଟେ ସରମି ଗଲା ଭଳିଆ ଲାଗୁନାହାନ୍ତି? କ'ଣ କହିଲେ ଆଜ୍ଞା? ରଙ୍ଗ ଜାଗାରେ ଚକୋଲେଟଟା ଦେଇଦେଲେ କି? ନାଇଁ ମ ଆଜ୍ଞା, ଚକୋଲେଟ୍ ତ ସେ ଠିକ୍ ଜାଗାରେ ଦେଖିକି ଦେଇଥିଲେ, ହେଲେ ନିଜ ଗାଡ଼ିଟା ରଙ୍ଗ ଜାଗାରେ ପାର୍କିଂ କରିଦେଇଥିଲେ। କ'ଣ କହିଲେ? କିଛି ବୁଝିପାରିଲେନି? ସେଇଥିନାଗି ଫାଇନ୍ କଟା ହେଉଛି। ଶୁଣୁନାହାନ୍ତି, ଫାଇନ୍ କାଟିଲା ବେଲେ ସାର୍ କେମିତି ନାଁ ପଚାରିଲେଣି। ବୁନୁ ଭାଇ ବି ଆଜ୍ଞା କହିଲେଣି ଅନନ୍ତ ନାରାୟଣ ଜେନା।
ଅନନ୍ତ ନାରାୟଣ ଜେନା।
ମାରି ଦେଲୁ ରେ ନାରାୟଣ। କିରେ, ଶେଷରେ ଆଇନ କଲା ବାଲା ଫାଇନ୍ ଦେଲେ। ଇଏ ଆଖି ଏମିତିଆ କଥା କେବେ ଶୁଣି ନଥିଲା, ସରି କାନ ଦେଲେ ମାନେ ଦେଖୁନାହାନ୍ତି, 500 ଖଡ଼ଖଡ଼ିଆ ବଢ଼େଇ ଦେଲେଣି। ଆଉ ମଲା, କି କଥା! ଆରେ ଯିଏ ଆଇନ ଭାଙ୍ଗିବ ସେ ଫାଇନ୍ ଦବ। କି ଆମେ କାହିଁ କହିବୁ? ନିଜେ ବୁନୁ ଭାଇ କହିଲେଣି, ଶୁଣୁନାହାନ୍ତି।
ଯାହା ତା ନିୟମ ଅନୁସାରେ ଆମେ ମଧ୍ୟ ଆଜି 500 ଟଙ୍କା ଫାଇନ୍ ଦେବାକୁ ପଡ଼ି ପ୍ରସ୍ତୁତ। ତେଣୁ ଫାଇନ୍ 500 ଟଙ୍କା ମଧ୍ୟ ଦେଇଛୁ। ତେଣୁକରି ଭବିଷ୍ୟତରେ ମଧ୍ୟ ଇଏ ଗୋଟେ ସଚେତନତା, ଆଉ କେବେ ଏମିତି କରିବ ନାହିଁ। ମୁଁ ମଧ୍ୟ ସଚେତନ କଲି ମୋ ଡ୍ରାଇଭରକୁ ଯେ ଏମିତି କୌଣସି ଯେଉଁଠି ନୋ ପାର୍କିଂ ଜୋନ୍ରେ ରଖିବ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ବାର୍ତ୍ତା ଯେ ଆମେ ନୋ ପାର୍କିଂ ଜୋନ୍, ଯେଉଁଠି ପାର୍କିଂ ଜୋନ୍ ଅଛି, ଯେଉଁଠି ନୋ ପାର୍କିଂ।
ଭାଇ ତ ଆମର ଫାଇନ୍ ଦେଲେ, ହେଲେ ଆମକୁ ଲାଗୁଛି ଦୋଷ ଗୁଡ଼ା ସବୁ ଡ୍ରାଇଭର ଆଡ଼କୁ ପେଲି ଦେଲେଣି।
ନର୍ମାଲି ମୋ ଡ୍ରାଇଭର ଯେତେବେଳେ ଆଣିକିରି ନୋ ପାର୍କିଂ ଜୋନ୍ରେ ଡ୍ରାଇଭିଂ କରିଥିଲା ଆଇନ ବିରୁଦ୍ଧରେ।
ହଁ ରେ ଭାଇ, ଇଏ ପା ବିଜେଡି ନେତା ମାନେ ଭଲ ହେଲେ ସବୁ ମୁଖିଆଙ୍କର, ଆଉ ଖରାପ ହେଲେ ତ ମାର ମାର ଭଣ୍ଡାରିଆକୁ ମାର। ଆଉ ଏ ଭାଇ, ଆମର ତ କାହାକୁ ମରାଧରା କରିବାର ନାହିଁ। କ'ଣ କରିବା? ଚାଲନ୍ତୁ ଅନ୍ୟତ୍ର ପଳେଇବା।
ବୁନୁ ଭାଇ ତ ଫାଇନ୍ ଦେଲେ, ଏବେ ଦେଖିବା ଆଉ କିଏ ସବୁ ଫାଇନ୍ ଦେଉଛନ୍ତି। ହେଇ, ଏଠି କିଏ ଜଣେ ସାର୍ ଦିଶିଲେଣି। ହେଇ ପା ସିଟ୍ ବେଲ୍ଟ ଭିଡ଼ି ନାହାନ୍ତି ନା କ'ଣ ବୋଧେ। ଆ କି କଥା ଆଜ୍ଞା, କିଏ ଦେଖୁଛ ଏଇନେ ଆମ ଆରଟିଓ ଆଉ ଟ୍ରାଫିକ୍ ବାଲା କେମିତି ବାଟଘାଟରେ ମାଡ଼ି ବଉଛନ୍ତି, ଆପଣ ସିଟ୍ ବେଲ୍ଟ ନ ଭିଡ଼ିକି କୁଆଡ଼େ ଯାଉଛନ୍ତି ବା? ହେଇ ଦେଖ, ଏକଡ଼ୁ କିଏ ଗୋଟେ ସେଇ କଥା ପଚାରିଲାଣି ବୋଧେ।
ସାର୍, ଗୋଟେ ମିନିଟ୍ ସାର୍, ଆପଣ ସିଟ୍ ବେଲ୍ଟ ଦେଲେନି? ସିଟ୍ ବେଲ୍ଟ ଆପଣ
ଓ ହେଇ ମ ଦେଖ, ସାର୍ କହୁଛନ୍ତି କୋଉ ସିଟ୍ ବେଲ୍ଟ। ମଲା, ଆପଣ ଚାରି ଚକିଆରେ ବଇଛନ୍ତି, ଜାଣିପାରୁନାହାନ୍ତି କୋଉ ସିଟ୍ ବେଲ୍ଟ?
ସିଟ୍ ବେଲ୍ଟ ଆପଣ ସିଟ୍
ଲାଗୁଛି ସାର୍ ବୋଧେ ଜାଣିକି ଅଜଣା ହଉଛନ୍ତି କିରେ ନାରାୟଣ। ଓ ହେଇ ମ, କହିଲେଣି ଗାଡ଼ି ଷ୍ଟାର୍ଟ ହେଲେ ଦେବି।
ମୁଁ ଦେବି ଗାଡ଼ି ବାହାରିଲେ ଦେବି, ଷ୍ଟାର୍ଟ ହେଲେ ଦେବି ନା।
ବାହାରିଲେ
ହୟ ସାରେ, ଆମକୁ ଲାଗୁଛି ଆପଣ ବୋଧେ କେବେ ଆରଟିଓ ଅଫିସ ଆଡ଼େ ଯାଇନାହାନ୍ତି, ଆଉ ସେଇଦିନ କି ରୁଲ୍ ରେଗୁଲେସନ ଧାରା ଜାଣିପାରୁନାହାନ୍ତି, ଠରେଇ ପାରୁନାହାନ୍ତି।
ଆମକୁ ବାରମ୍ବାର ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ହଇରେ ନାରାୟଣ, ଆରେ ଇଏ ଲୋକ କ'ଣ କହିଲେଣି, ଇଏ ଆରଟିଓ? ହେ ପ୍ରଭୁ, କ'ଣ କହିବ ରେ ନାରାୟଣ? କିରେ, ଆମେ ଭାବିଥିଲୁ ଇଏ ଆମ ତମ ଭଳିଆ ମାମୁଲି ଲୋକ ବୋଲି, ଆଉ ସେଇ ଲାଗି ନିୟମ କାନୁନ କିଛି ଜାଣିନାହାନ୍ତି। ହେଲେ ଇଏ ତ ଖୋଦ ପରିବହନ ବିଭାଗ ସାରେ।
ଆମକୁ ବାରମ୍ବାର ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ମାନେ ଆମ ତମକୁ ବେଲ୍ଟ ବନ୍ଧେଇବା ଲୋକ ନିଜେ ବାନ୍ଧୁନାହାନ୍ତି। ଅବଶ୍ୟ ବନ୍ଧୁ, ଇଏ ଆରଟିଓ ନୁହନ୍ତି, ଇଏ ହେଲେ କୁଆଡ଼େ ଏଆରଟିଓ, ମାନେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ। କଥା କ'ଣ କି ଆଜ୍ଞା, ସାର୍ ଆମର ନିଜେ ଚେକିଂରେ ଆଇଥିଲେ, ହେଲେ ଏବେ ଆମ ଲୋକମାନେ ତାଙ୍କୁ ଚେକିଂ କଲେଣି। ହୟ ସାରେ, ଦେଖୁଛନ୍ତି ଏଇନେ ଦେଶର ଯେଉଁ ସିଚୁଏସନ୍, ଲୋକ ପରା ଆପଣଙ୍କ ପରି ଅଫିସରଙ୍କୁ ଦେଖିଲା ମାନେ ବକୁଛନ୍ତି, ଆଉ ଏଇ ବେଳରେ ଆପଣ ପୁଣି ଆଇନ ବାହାରକୁ ଯାଉଛନ୍ତି, କି କଥା? ଲୋକ ରଖିବେ ଟି? ଓ ହେଇ ମ ଦେଖ ବା, ଇଏ ବିରି ମାଡ଼ ଦେଖି କୋଳଥ ଚେପା। ସିଆଡ଼ୁ ଡ୍ରାଇଭର ଭାଇ ଠିକିନା ବେଲ୍ଟଟାକୁ ବାନ୍ଧି ପକେଇଲେଣି। ଆରେ ତା ମାନେ ସାର୍ଙ୍କର ଡ୍ରାଇଭର ବି ସିଟ୍ ବେଲ୍ଟ ବାନ୍ଧି ନଥିଲେ? ହଁ ମ, କାହିଁକି ବାନ୍ଧିଥାନ୍ତେ କି, ତାଙ୍କ କଡ଼ରେ ପା ଖୋଦ ଆରଟିଓ, ସରି ଏଆରଟିଓ ବଇଛନ୍ତି। ତା ଛଡ଼ା ଭାଇ, ଡ୍ରାଇଭରଙ୍କୁ କ'ଣ କହୁଛ ଯେ କିଏ ଏଠି ପା ଏତେ ଘୋ ଘା କଲେଣି, ହେଲେ ତଥାପି ସାର୍ ନିଜେ ଏଯାଏଁ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି।
ସିଟ୍ ବେଲ୍ଟ
ମୁଁ ଦେବି ଗାଡ଼ି ବାହାରିଲେ ଦେବି, ଷ୍ଟାର୍ଟ ହେଲେ।
ବାହାରିଲେ
ଆଉ ସିଏ ତ ସେଇ ଗୋଟିଏ କଥା ଧରିଛନ୍ତି, ଗାଡ଼ି ଗଡ଼ିଲେ ଯାଇକି ବାନ୍ଧିବେ। ଓ ହେଇ ମୋ ଦେଖ, ଆମ ଭିଡ଼ିଓ କରାଳି ଭାଇ ଗାଡ଼ି ଚକାକୁ ବି ଆଜ୍ଞା ପୁରା ଜୁମ୍ କରିକି କହିଲେଣି, ଗାଡ଼ି ପରା ଗଡ଼ିଛି। ମିଛ କଣ ପାଇଁ କହୁଛ?
ଗାଡ଼ି ତ ଗଡ଼ିଥିଲା, ଦେଖୁନାହାନ୍ତି, ଗାଡ଼ି ଗଡ଼ିଛି ନା, ଦେଖନ୍ତୁ।
ସତରେ ଭାଇ, ଯାହା ଦେଖାଗଲାଣି ଆମ ଲୋକମାନେ ଆଜି ଛାଡ଼ିବେନି।
କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ବାହାରିଲେ ପିନ୍ଧିବି ନା କଣ?
ଡ୍ରାଇଭର, ଆପଣ ସିନା ବାହାରିଲେ, ଡ୍ରାଇଭର।
ଆପଣ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ସାର୍ ବୋଧେ ଯିବାକୁ ବାହାରିଲେଣି, କହିଲେଣି ହଉ ଚାଲନ୍ତୁ ବୋଲି। ଗାଡ଼ି ବି ଷ୍ଟାର୍ଟ ହେଲାଣି, ଗଡ଼ିଲା ରେ। ହେ ଭାଇ, ଆରେ ଦେଖ ବା, ଆରେ ସାର୍ ତ କାହିଁ ତଥାପି ସିଟ୍ ବେଲ୍ଟ ବାନ୍ଧିଲେନି। ନାଇଁ ରେ ଭାଇ, ଇଏ ବଡ଼ ଲୋକମାନଙ୍କୁ ପ୍ରଶ୍ନ କରିବାର ନାହିଁ। ଚାଲନ୍ତୁ ଆମେ ଆଗକୁ ମାଡ଼ିଯିବା। ହେ ବୋଉ, କି ସ୍ପିଡ କିରେ, ବୁଲେଟ ଟ୍ରେନ୍ ବି ଏତେ ସ୍ପିଡରେ ଯାଉନଥିବ। ହଇରେ ନାରାୟଣ, ଆରେ ଇଏ ମ୍ୟାଡ଼ାମକୁ ଟିକେ ଭଲିକି ଦେଖିଲୁ। ଆଲୋ ଆଲୋ ଆଲୋ, ଇଏ ପା ପୋଲିସ ମ୍ୟାଡ଼ାମ। ଇଏ ଆରଟିଓ ସାର୍ ତ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ଇଏ ପୋଲିସ ମ୍ୟାଡ଼ାମ ବି ମୁକୁଳା ମୁଣ୍ଡରେ ପୁରା ପାଇଁ ପାଇଁ କରିକି ଉଡୁଛନ୍ତି ମ, ପୁରା ଓଭର ବ୍ରିଜର ଓଭର ହାୱା ଖାଇ ଖାଇକି ଯାଉଛନ୍ତି। ଆଉ ସତରେ ଆଜ୍ଞା, ଇଏ ଭିଡ଼ିଓ ରେକର୍ଡ଼ିଂ କରାଳି ଭାଇମାନଙ୍କୁ ଆଉ ପାରିହବନି। ଦେଖୁନ କ'ଣ ପଚାରିଲେଣି ମ୍ୟାଡ଼ାମକୁ, ହେଲମେଟ କାହିଁ?
ହେଲମେଟ କାଇଁ?
ମ୍ୟାଡ଼ାମ ବୋଧେ କ'ଣ ଗୋଟେ କହୁଛନ୍ତି, ହେଲେ ଭାଇ ସେ ଯୋଉ ସ୍ପିଡରେ ଉଡୁଛନ୍ତି, କଥା ଗୁଡ଼ାକ କ'ଣ ଠିକରେ ଶୁଭାଯାଉଛି କି? ଲାଗୁଛି ମ୍ୟାଡ଼ାମ ବୋଧେ ରାଗିକି ଫଁ ଫଁ ହେଲେଣି। ଆଉ ରାଗିବେନି? ଆଉ ତମେ ଭଲ କଥା କହୁଛ ଆଉ। ହଁ, ମଣିଷକୁ ଟିକେ ବାଟ ଚଲେଇ ଦଉନ।
ହେଲମେଟ କାଇଁ?
ଖାଲି ମୋବାଇଲ ଧରିକି ହେଲମେଟ କାହିଁ, ହେଲମେଟ କାହିଁ, ହେଲମେଟ କାହିଁ ପିନ୍ଧିନ? ମଣିଷ ଗୋଟା ଡ୍ୟୁଟି କରିକି ଫେରୁଛି, କେତେ ଟାୟାର୍ଡ, ତମେ ଏଇ ବେଳରେ ଏମିତି ଅଖାଡୁଆ କଥା ଗୁଡ଼ା ସବୁ ପଚାରିବ? ଆଁ, ୟା ପରେ ଆପଣମାନେ କହିବେ, ଆମେ ବି ତ ଡ୍ୟୁଟି କରିକି ଟାୟାର୍ଡ ହେଇକି ଫେରିଲା ବେଳକୁ ବାବୁ ମ୍ୟାଡ଼ାମ ଆମକୁ ଧରି ପକାନ୍ତି, ରୁଲ୍ ଭାଙ୍ଗିଛୁ କାହିଁକି ଫାଇନ୍ ପକାନ୍ତି, ମାଡ଼ ଗାଳି ବି ଦିଅନ୍ତି। ଆମେ ତ ଖାଲି ପାଟିରେ କଥା ପଚାରୁଛୁ, ଏଥିରେ ଦୋଷ କ'ଣ?
ହେଲମେଟ କାଇଁ? ହେଲମେଟ କାଇଁ ମ୍ୟାମ୍? ରୁଲ୍ସ ଆର୍ ରୁଲ୍ସ ନା।
ଏ ବୋଉ, ଆରେ ମ୍ୟାଡ଼ାମ ଆମକୁ ଉତ୍ତର ଦେବେ କ'ଣ, ଉଲ୍ଟି ଆମ ଆଡ଼କୁ ଭଲ ଭଲ କରିକି ଅନେଇଛନ୍ତି। ହଁ, ଇଏ ଭାଇ ବି ଛାଡ଼ିବା ଲୋକ ନୁହନ୍ତି, କହିଲେଣି rule is rule.
Rules are rules ନା।
ନାଇଁ ମୋ ମ୍ୟାଡ଼ାମ, ଆପଣଙ୍କୁ ଏ ତୁଚ୍ଛା କଥାରେ କ'ଣ ମିଳିବ? ଆପଣ କାହା କଥା ନ ଶୁଣିକି ବରଂ ଆଗକୁ ଅନେଇକି ଗାଡ଼ି ଚଲାନ୍ତୁ। ସହଜେ ତ ଆପଣ ଓଭର ବ୍ରିଜରେ ଗାଡ଼ି ଚଲାଉଛନ୍ତି, ପୁଣି ମୁଣ୍ଡରେ ହେଲମେଟ ନାହିଁ। ଏ ଦୃଶ୍ୟ ହେଉଛି ଆମ ଭୁବନେଶ୍ୱର ଜୟଦେବ ବିହାର ଓଭର ବ୍ରିଜ ଉପରର।
ଯୋଉଠି ବେଶୀ ଦୁର୍ଘଟଣା ହେଉଛି ବୋଲି ସବୁଆଡ଼େ ଚର୍ଚ୍ଚା ଆଜ୍ଞା। ଏବେ ଚାଲନ୍ତୁ ପୁଷ୍ପା ସଭା। ଆପଣ କହିବେ ତମେ ଭାରି କୁଚୁଟିଆ ଲୋକ ବୁଝିଲ, ତମ ପେଟରେ ଦୁନିଆ ମଇଳା ବୋଧେ, ଆଉ ସେଇଥିଲାଗି କେମିତି କଥା କହୁଛ। ନାଇଁ ନାଇଁ ଭାଇ, ଆମେ କାହିଁକି ଏ କଥା କହିବୁ, ଆମେ ନୁହଁ। ଆଉ କିଏ କିଏ ସବୁ ଫୁସଫାସ ହେଲେଣି ସେଇଟା ଟିକେ ଦେଖିବା ହୁଅନ୍ତୁ।
ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ପୂର୍ବତନ ମନ୍ତ୍ରୀ ତଥା ବିଜେଡି ସରି ବିଜେପିର ବରିଷ୍ଠ ନେତା ଦାମ ରାଉତଙ୍କର ନନ୍ଦନ ସମ୍ବିତ ଭାଇନା ଆଉ ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି ସାର୍ ପୁରା କର୍ଣ୍ଣ ମନ୍ତ୍ରଣ ଚାଲିଛି ବୋଧେ। ହଇରେ ନାରାୟଣ, ପ୍ରଶାନ୍ତ ବାବୁ ଏମିତି କ'ଣ କହୁଛନ୍ତି ଯେ ସମ୍ବିତ ବାବୁ ପୁରା କାନଟାକୁ ଡେରି ଦେଇଛନ୍ତି ବା। ସତରେ ଭାଇ, ଆମେ ତ ଖାଲି ଭାବୁଛୁ ଦାମବାବୁ ଯଦି ୟାକୁ ଦେଖିଦେବେ ତାଙ୍କ ଛାତି ପୁରା ପୁରା କୋରି ହେଇଯିବ। ଆଉ ନୁହଁ, ତାଙ୍କ ପୁଅ ପୁଣି ତାଙ୍କ ଶତ୍ରୁର କାନ କୁହା କଥା ଶୁଣୁଛନ୍ତି। ଇଏ କି ଯୁଗ ହେଲା କିରେ? ଆ ନାଇଁ ମ, ଆ ସିଏ ବି କାନରେ କହିଲେଣି, ଦେଖୁନାହାନ୍ତି।
ଜହ୍ନ ଥିବ ଚୁପଚାପ, ତାରା ଥିବେ ଚୁପଚାପ।
ଓହୋ ପ୍ରଭୁ, ଯାହା ହଉ ବାଲାନ୍ସ ହେଇଗଲା। ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର। ଏଠି ଜିଲ୍ଲା ପରିଷଦର ମିଟିଂ ଚାଲିଛି। ସେପଟେ କିଏ ଜଣେ ଗୋଟେ ଭାଷଣ ଦେଇ ଚାଲିଛନ୍ତି, ହେଲେ ଏପଟେ ଇଏ ପୁରା ଫୁସଫାସ ଫୁସଫାସ ହବାରେ ବ୍ୟସ୍ତ। ମଲା, ରାଜନୀତି ପାଇଁ ଏଇନେ ଫୁସଫାସ ବେଶୀ ଚାଲିଛି। I ଦେଖୁନାହାନ୍ତି, ମୁହଁକୁ ମୁହଁ ପୁରା ଯୋଡ଼ି ଦେଇକି ମଜି ଯାଇଛନ୍ତି। ହଁ ନାଇଁ ମୋ ଭାଇ, ଆମକୁ ତ କିଛି ଶୁଭୁନି, ମିଛୁଟାରେ କାହିଁକି ଏଠି ସମୟ ନଷ୍ଟ କରିବା। ବରଂ ଚାଲନ୍ତୁ ଆଉ କୋଉଠି କ'ଣ କିଛି ଚାଲିଛି ଶୁଣିବା। ଏଇ ଟିକେ ରହିଯାଆନ୍ତୁ। ଏ ଭାଇ, ଜଗତସିଂହପୁର ଆଇଛେ ଯେତେବେଳେ, ସେଇ ଜଗତସିଂହପୁରରେ ଆଉ ଟିକେ ସମୟ ରହିଯିବା। ଏଇ ଦେଖିଲେ, ଏଠି ଆଉ ଗୋଟେ ମିଟିଂ ଚାଲିଛି। ଆରେ ଆମ ବିଷ୍ଣୁ ସାର୍ ଭାଷଣ ଦଉଛନ୍ତି ମ, ସାର୍ ପୁରା ଫିଟ୍ ହେଇଗଲେଣି ବୋଧେ। ଯାଉ ଆଜ୍ଞା, ସାର୍ କ'ଣ କହୁଛନ୍ତି ସମସ୍ତେ ଏଠି ମନ ଦେଇକି ପୁରା ଶୁଣୁଛନ୍ତି। ମନ ମନ ନା ଚୈତନ୍ୟ ବା, ଏଠି ବି ଫୁସଫୁସ। ଏଇ ଦେଖୁନାହାନ୍ତି, ସେଠି ଆଜ୍ଞା ସମ୍ବିତ ପ୍ରଶାନ୍ତ ଥିଲେ, ଏଠି କିନ୍ତୁ ରାଜଶ୍ରୀ ଆଉ ରଘୁନନ୍ଦନ, ମାନେ ଆମ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ଜଳ ସମ୍ପଦ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମହାଶୟ। ଆଉ ସାର୍ ଆମର ଭଲ ରିଲେସନ ବଢ଼ାଉଛନ୍ତି। ଆଉ ନାଇଁ ନାଇଁ ଭାଇ, କିଛି କୁହନ୍ତୁନି, ରିଲେସନ ରଖିଥିଲା ବୋଲି ତ ଗୋଟିଏ ଡିଆଁରେ ବିଜେଡି, ତାପରେ ଜିତୁ ଜିତୁ ମନ୍ତ୍ରୀ ପଦ। ରାଜଶ୍ରୀ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି କେଜାଣି, ମନ୍ତ୍ରୀ ମହାଶୟ ପୁରା ଶୁଣି ଚାଲିଛନ୍ତି। ଲାଗୁଛି ଆମ ମନ୍ତ୍ରୀ ମହାଶୟଙ୍କ କଥାରେ ସାଂସଦ ମ୍ୟାଡ଼ାମ ପୁରା ପ୍ରୀତ ହେଇ ପଡ଼ିଛନ୍ତି। ଆଉ ହେଇ ଦେଖୁନାହାନ୍ତି, ରଘୁବାବୁ ବି ଆମର ମୋବାଇଲରେ କ'ଣ ଗୋଟେ ଦେଖେଇ ଦେଲେଣି ତାଙ୍କୁ। ହୟ ସାରେ ମ୍ୟାଡ଼ାମ, ବିଷ୍ଣୁ ବାବୁ ସିଆଡ଼େ ଭାଷଣ ଦଉଛନ୍ତି, ଆପଣ ନ ଶୁଣିକି ଗପ ଜମେଇଛନ୍ତି, ଇଏ ଗୋଟା କି କଥା?
ଏମିତି ଗପ ଚାଲିଥିବ ନା କିଛି ଆଗେଇବ, ଏମିତି ଗପ ଚାଲିଥିବ ନା କିଛି ଆଗେଇବ।
ଓ ହେଇ, ଖାଲି କ'ଣ ସିଏ କି, ଏପଟେ ପ୍ରଶାନ୍ତ ବାବୁ ବି ମୋବାଇଲରେ ପୁରା ମଜିଗଲେଣି। ଆଉ ଖାଲି କ'ଣ ମୋବାଇଲ କି, ଜିଲ୍ଲାପାଳଙ୍କ ସହ ବି ପୁରା କୋରୁଳି ଉଠିଲେଣି। ଓହୋ, କି ଖୁସି କିରେ। ଏ ବୋଉ, ଆରେ ଜିଲ୍ଲାପାଳ ହସି ହସି ପୁରା କାନ୍ଦି ପକେଇଲେଣି ବୋଧେ। ଆଜ୍ଞା, ଯିଏ କହୁଛି ନେତା ଆଉ ପ୍ରଶାସକଙ୍କ ଭିତରେ ପଡ଼ୁନି ବୋଲି, ସେ ୟାକୁ ଟିକେ ଦେଖନ୍ତୁ ଆଉ ମନେ ରଖନ୍ତୁ। ଯଦି ମନେ ନ ରହୁଛି ମୋବାଇଲରେ ରେକର୍ଡ଼ କରିକି ରଖନ୍ତୁ। ହଇରେ ନାରାୟଣ, ଜିଲ୍ଲାପାଳ ଆଉ ଆମ ବିଧାୟକ ଏମିତି କେଉଁ କଥା କୁହାକୁହି ହେଉଛନ୍ତି କି ତା ଭିତରେ ଏତେ ହସ ବାହାରୁଛି? ଆଁ ନାଇଁ ମୋ ଭାଇ, ସେ ବଡ଼ ବଡ଼ିଆଙ୍କ ହସରୁ ଆମକୁ କ'ଣ ମିଳିବ? ଆମକୁ କିନ୍ତୁ ଗୋଟିଏ କଥାରେ ଭାରି ଦୁଃଖ ଲାଗୁଛି ଆଜ୍ଞା। ବିଷ୍ଣୁ ବାବୁ ଆମର ଦେହ ଖରାପରୁ ଉଠିକି ଆସିକି ଭାଷଣ ଦେଉଛନ୍ତି, ହେଲେ ତାଙ୍କ ଭାଷଣ ଏଠି କେହି ଶୁଣିବାକୁ ନାରାଜ। କ'ଣ କହିଲେ ନାରାୟଣ, ଇଏ ଦାମବାବୁ ଥିଲେ ନିଶ୍ଚୟ ଶୁଣିଥାନ୍ତେ। ହଇରେ ବୁଝିଲୁ, ତୁ ଆଉ ହବୁନି ବେଶୀ ଉଖାର ନା, ଆଗକୁ ଚାଲ। ବନ୍ଧୁ, ଆଗକୁ ଗମନ ମାନେ ସେଇ ଜଗତସିଂହପୁର। ଏବେ କିନ୍ତୁ ଟେବୁଲ ଟେନିସ୍ ଖେଳିବା। ନାଇଁ ମ, ଆମେ କାହିଁ ଖେଳିବା, ପ୍ରକୃତ ଖେଳାଳି ଆସିଲେଣି ଦେଖନ୍ତୁ। ଖେଳ ପୂର୍ବରୁ ପ୍ରଥମେ ଫିତା କଟା ହେଇକି ମନ୍ତ୍ରୀ ପ୍ରତାପ ଜେନା ଆମର ରାଜଶ୍ରୀ ମ୍ୟାଡ଼ାମଙ୍କୁ କ'ଣ ପଚାରିଲେଣି ଟିକେ ଶୁଣିଲେ। ଟିଟି ଖେଳି ଜାଣିଛ? ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଟେବୁଲ ଟେନିସ୍ ଖେଳ ଜାଣିଛ? ରାଜଶ୍ରୀ ମ୍ୟାଡ଼ାମ ବି କହିଲେଣି ହଁ। ଏଇଠି ସାରେ, ଆପଣ ବୋଧେ ଭାବୁଛନ୍ତି ଆପଣ ଏକା ଖେଳାଳି ନୁହଁ, ମ୍ୟାଡ଼ାମ ବି ଆପଣଙ୍କଠୁ ବେଶୀ ଭଲ ଖେଳି ପାରନ୍ତି ବା, ନହେଲେ କ'ଣ ସିଏ ଭୁବନେଶ୍ୱରରୁ ଏତେ ଶୀଘ୍ର ଦିଲ୍ଲୀ ପହଞ୍ଚି ପାରିଥାନ୍ତେ? ହଉ, ଏଥର ଖେଳ ଷ୍ଟାର୍ଟ ହଉ। ଏ ବୋହୁ, ବ୍ୟାଟ୍ କିଏ ଧଇଲେଣି ଦେଖ ମ। ଆରେ ଆମ ବିଷ୍ଣୁ ସାରେ, ନାଇଁ ମ, ସେ ଖେଳିବେନି, ଜଷ୍ଟ ଏମିତି ଖାଲି ଧରି ଦେଇଥିଲେ। ପ୍ରକୃତ ଖେଳାଳି ତ ଖେଳିଲେଣି, ବାহ ବଢ଼ିଆ ଖେଳୁଛନ୍ତି। ଆଉ ହଁ ରେ ନାରାୟଣ, ପ୍ରତାପ ବାବୁ ଆମର ଭଲ ଖେଳନ୍ତି ଯେ, ହେଲେ କ'ଣ କରିବା ଆଜ୍ଞା, ବେଳେ ବେଳେ ପ୍ରଶ୍ନପତ୍ର ଲିକ୍ ହେଇକି ଡିସ୍କ୍ୱାଲିଫାଏଡ୍ ହେଇଯାଆନ୍ତି। ନାଇଁ ନାଇଁ ଆଜ୍ଞା, ଆଉ ଖେଳ ନାହିଁ, ଏବେ ପୁଣି ଉଦ୍ଘାଟନ। ଇଏ ବି ସେଇ ଜଗତସିଂହପୁରର ଦୃଶ୍ୟ। ଏଠି ଗୋଟେ ଶୌଚାଳୟର ଉଦ୍ଘାଟନ ହେଉଛି ବନ୍ଧୁ।
ଉଦ୍ଘାଟନ ପୂର୍ବରୁ ଫଟୋ ଉଠା ସେସନ୍ ଚାଲିଛି। ହେଇ ବା ନାନୀ, କିଏ ଗୋଟେ ନେଇକି ବିଷ୍ଣୁ ବାବୁଙ୍କ ବେକରେ ଗେଣ୍ଡୁମାଳା ପକେଇଦେଲାଣି। ଆଉ ଦେଖ, ମୋ ବିଷ୍ଣୁ ବାବୁ ତାକୁ କାଢ଼ି ପକଉଥିଲେ କି କ'ଣ, ମଉସା କହିଲେଣି ଥାଉ ଥାଉ। ନାଇଁ ମୋ ସାରେ, ମାଳାଟା ଥାଉ, ଭଲ ଦେଖାଉଛି, ଫଟୋ ଉଠୁଛି ପରା, ମୁଖ୍ୟମନ୍ତ୍ରୀ ଦେଖିଲେ ଖୁସି ହେବେ। ହଇରେ ନାରାୟଣ, ଆରେ ଫଟୋ ତ ଉଠିଗଲା, ଆଜ୍ଞା ଉଦ୍ଘାଟନ କିଆଁ ହଉନେଇ ବା? ମଲା ହବ କେମିତି, ସାଂସଦ ପରା ଆସିନାହାନ୍ତି। ନାଇଁ ନାଇଁ ଆଜ୍ଞା, ଆସିଲେଣି, ଦେଖୁନାହାନ୍ତି। ହେଇ ବର୍ଷା ହେଉଛି ବୋଧେ, ଆମ ଷ୍ଟାର ଲଗା ପୋଲିସ ବାବୁ ତାଙ୍କୁ ଛତା ଦେଖେଇ ଦେଖେଇ ଆଣୁଛନ୍ତି। ଆଉ କି କଥା, ୟାକୁ ହିଁ କହନ୍ତି ଆଜ୍ଞା ସେବା। ଏ ନାଇଁ ରେ ଭାଇ, ଆମେ ଏତେ କଥାରେ ମୁଣ୍ଡ କାହିଁ ପୁରେ, ଏଇନେ ନଡ଼ିଆ ବଡ଼ା ହବ, ସେଇଟା ଦେଖିବା ଚାଲନ୍ତୁ। ଏଇ ଦେଖ, ସେ ଭାଇ ପ୍ରତାପ ବାବୁଙ୍କୁ ନଡ଼ିଆ ଦଉଛନ୍ତି ବାଡ଼େଇବାକୁ, ହେଲେ ସିଏ କହୁଛନ୍ତି ୟାଙ୍କୁ ଦିଅ ତାଙ୍କୁ ଦିଅ। ଆଉ ନାଇଁ ମୋ ଭାଇ, ସିଏ ଆଉ ନଡ଼ିଆ ବାଡ଼େଇବା ଦରକାର ନାହିଁ, ତାଙ୍କର ସବୁ ମନସ୍କାମନା ପରା ପୂରଣ ହେଇଯାଇଛି। ତା ଛଡ଼ା ଏଠି ବାଡ଼େଇଲେ କି ଲାଭ, କିଏ ଦେଖିବ କହୁନାହାନ୍ତି? ଯୋଉଠି ନଡ଼ିଆ ବାଡ଼େଇଲେ ଜୋରରେ ସାଉଣ୍ଡ ହବ, ଠାକୁର ପ୍ରସନ୍ନ ହେବେ, ଶୁଣିବେ, ବର ଦେବେ, ସିଏ ସେଇଠି ବାଡ଼େଇବେ ନା ଆଉ। ଏ ଭାଇ, ଆରେ ଆମର ତ କେଉଁଠି କିଛି ବର ପାଇବାର ନାହିଁ, କାହିଁକି ବେକାରଟା ଏଠି ଠିଆ ହେବା, କ'ଣ କରିବା, ଚାଲନ୍ତୁ ଆଗକୁ ପଳେଇବା। ଏ ମେଲ୍ଟି ଦେଇଛନ୍ତି ଦେବୀଦତ୍ତ ଆଚାର୍ଯ୍ୟ, କେଉଁଠି ଠିକଣା ଲେଖିନାହାନ୍ତି। ଓଟିଭି ଦ୍ୱାରା ପ୍ରସାରିତ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଓଡ଼ିଶାର ଅତ୍ୟନ୍ତ ଆଦରଯୋଗ୍ୟ କାର୍ଯ୍ୟକ୍ରମ ବୋଲି ସେ ଲେଖିଛନ୍ତି ତାଙ୍କ ମେଲ୍ରେ। ଆହୁରି ମଧ୍ୟ ଲେଖିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଓଡ଼ିଆଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇଛି। ଆଶା କରୁଛି କି ଏହା ତାର କାର୍ଯ୍ୟ ଜାରି ରଖୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଜ୍ଞା, ଆମେ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଆଗକୁ ମାଡ଼ି ଚାଲିବୁ ଆଜ୍ଞା। ସଚେତନ ହୁଅନ୍ତୁ ସମସ୍ତେ ଆଉ ସୁଧୁରି ଯାଆନ୍ତୁ ସମସ୍ତେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.